କଟକ ଜିଲ୍ଲା ନିଆଳୀ ବ୍ଲକ ମାଧବ ଗ୍ରାମ ପଞ୍ଚାୟତର ଖେଳପଡ଼ିଆରେ 3 ଦିନ ବ୍ୟାପୀ ହେବାକୁ ଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ମହୋତ୍ସବରେ ମୁଖ୍ୟ ଅତିଥି ରୂପେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ତଥା ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ରାଜେନ୍ଦ୍ର ପଣ୍ଡା ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ରିକେଟ କ୍ଲବ ତରଫରୁ ପନିମାଳ ଛକଠାରୁ ବାଜା ବାଣ ଫୁଟାଇ ରୋଷଣୀ କରି ଦଳୀୟ ନାରା ଦେଇ 100ରୁ ଉର୍ଦ୍ଧ୍ୱ ଯୁବକ ପାଛୋଟି ନେଇଥିଲେ। ପରେ ଶ୍ରୀ ପଣ୍ଡା ପଡ଼ିଆ ମଧ୍ୟରେ ରିବନ କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାଧବ ସରପଞ୍ଚ ବାବୁରାମ ମଲ୍ଲିକ, ନାୟବ ସରପଞ୍ଚ ମହେନ୍ଦ୍ର ବେହେରା, ସୁଧୀର ପୁଷ୍ପାଳକ, କ୍ରିକେଟ କ୍ଲବର ସଭାପତି ଦେବାଶିଷ ମହାନ୍ତ, ସମ୍ପାଦକ ସାଇବ ଖାଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନରେ ମାଧବ କ୍ରିକେଟ ଟିମ୍ ସହ ପିପିଲି ଟିମ୍ ଖେଳିବେ। ଏହିପରି ଜଗତସିଂହପୁର, କଟକ, ପୁରୀ, ରାଉରକେଲା, ଭଦ୍ରକ, ବାଲେଶ୍ୱର ସହ ରାଜ୍ୟ ବାହାରୁ ମଧ୍ୟ ଗୋଟିଏ ଟିମ୍ ସହ ଆଠଟି ଟିମ୍ ଖେଳିବେ ବୋଲି କ୍ରିକେଟ କ୍ଲବର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଚାମ୍ପିୟନ ଦଳକୁ 50,100 ଟଙ୍କା ସହ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 31,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯିବ। ଏହା ସହ Man of the Match series ପାଇଁ ଗୋଟେ ବାଇସାଇକେଲ ପ୍ରଦାନ କରାଯିବା ସହ ଏଥିରେ ରମେଶ କୁମାର ପରିଜା, ଦାଶରଥୀ ପାଲ, କ୍ୟାପ୍ଟେନ ଶେଖ ଅଫରୋଜ, ଜାଇକି ଖାନ, ରାଜୁନ ଖାନ, ମୀର ଇନହାନ ଅଲ୍ଲାହ, ରମଜାନ ମହମ୍ମଦ, ଲାଲ ବେହେରା, ପପୁ, ବିଶ୍ୱରଞ୍ଜନ ଲାଲା, ମନୋଜ କୁମାର ଦାସ, ବିଜୟ ସିଂ, ବିଷ୍ଣୁ ସିଂ ପ୍ରମୁଖ ପରିଚାଳନା କରିଛନ୍ତି। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ହଁ, ପଚାର। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଯେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ, ମାଧବ ଖେଳ MPL ହେଉଛି, କ'ଣ କହିବେ ଆଉ ପିଲାଙ୍କୁ କେମିତି ଉତ୍ସାହିତ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ମାଧବ କ୍ରିକେଟ କ୍ଲବ ଆନୁକୂଲ୍ୟରେ 3 ଦିନ ଧରି ଅଲ୍ ଓଡ଼ିଶା ପ୍ରିମିୟର ଲିଗ୍ ସେମାନେ ଆୟୋଜନ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆଜି ନିଆଳି ବ୍ଲକର ମାଧବ ପଡ଼ିଆରେ ଖେଳ ଅନୁଷ୍ଠିତ ହେଉଛି। ସେମାନେ ତାଙ୍କର ଆସି କ୍ରୀଡ଼ାବିତମାନେ ବିଭିନ୍ନ ଅଞ୍ଚଳରୁ ତାଙ୍କର କ୍ରୀଡ଼ା ନିପୁଣ ଏଠି ପ୍ରଦାନ କରିବେ, କ୍ରିକେଟ ଖେଳିବେ ଏବଂ କ୍ରିକେଟରେ ହାର ଜିତ ଅଛି, ତେଣୁ ଯିଏ ଜିତିବ ଯିଏ ହାରିବ ସେଇଟା କଥା ନୁହେଁ, କିନ୍ତୁ ଏହା ହେଉଛି ଗୋଟେ ଭାଇଚାରାର ଖେଳ। ଗୋଟେ ଖେଳ ମାଧ୍ୟମରେ ମଧ୍ୟ ବିଭିନ୍ନ ଆମର ଏ ଯେଉଁ ଆଖପାଖ ଅଞ୍ଚଳରୁ, କେବଳ ମାଧବ ନୁହେଁ, ଆଖପାଖ ଅଞ୍ଚଳରୁ ବହୁ ଦର୍ଶକ ଆସିବେ, ଖେଳକୁ ଉପଭୋଗ କରିବେ ଏବଂ ମାଧବ ଯୁବକ ପରିଷଦ ସହିତ ଅଲଗା ପଞ୍ଚାୟତର ଯୁବକମାନଙ୍କ ସହିତ ଗୋଟେ ଭାବର ଆଦାନ ପ୍ରଦାନ ହେବ, ଗୋଟେ ଭାଇଚାରା ସମ୍ପର୍କ ହେବ। ମୁଁ ସେଥିପାଇଁ ମାଧବ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଏକ ସୁନ୍ଦର ପରିବେଶ ମାଧ୍ୟମରେ ଏ ଖେଳକୁ ଆୟୋଜନ କରିଛନ୍ତି। 3 ଦିନ ଧରି ଆୟୋଜନ ଖେଳ ହେବ ଏବଂ ପଡ଼ିଆକୁ ମଧ୍ୟ ଅତି ସୁନ୍ଦର ଭାବେ ସଜେଇଛନ୍ତି ଏବଂ ପଡ଼ିଆର ଚାରିପଟେ ମଧ୍ୟ ଟେଣ୍ଟ କରିକି ଲୋକମାନଙ୍କୁ ଉପଭୋଗ କରିବା ପାଇଁ ମଧ୍ୟ ସୁବିଧା ସୁଯୋଗ ଦେଇଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିତ୍ତିଭୂମି ଯେଉଁ ଅଭାବ ରହିଛି ଆମ ଅଞ୍ଚଳରେ, ଆଗକୁ ଆମ ସରକାର କ୍ରୀଡ଼ାର ଭିତ୍ତିଭୂମିକୁ ଗ୍ରାମାଞ୍ଚଳରେ ସୁଦୃଢ଼ କରିବ ଏବଂ ଲୁଚି ଯାଉଥିବା ଲୁକ୍କାୟିତ ପ୍ରତିଭା କ୍ରୀଡ଼ା ମାଧ୍ୟମରେ କ୍ରୀଡ଼ା ଜଗତରେ ସେଇ ଜଗତକୁ ଆଗକୁ ନେଇକି ଆମ ଅଞ୍ଚଳର ପ୍ରତିଭାମାନେ ଓଡ଼ିଶାର ପ୍ରତିନିଧିତ୍ୱ କରିବେ ଏବଂ ଭାରତବର୍ଷର ପ୍ରତିନିଧିତ୍ୱ କରିବେ। ମୁଁ ଆଉ ଥରେ ସମସ୍ତ ଆମର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଯେ ଯେଉଁଭଳି ଭାବରେ ଅତି ସୁନ୍ଦର ପରିବେଶରେ ଖେଳ ଆୟୋଜନ କରିଛନ୍ତି। ମୁଁ ଦେଖୁଥିଲି ସହରାଞ୍ଚଳରେ ମଧ୍ୟ ଖେଳ ଆୟୋଜନ କରାଯାଏ, ମୁଁ ତ ଦେଖୁଛି ସହରାଞ୍ଚଳଠୁ ଏ ଆୟୋଜନ କିଛି କମ୍ ନାହିଁ, ଅତି ବହୁତ ଆକର୍ଷଣୀୟ ହେଇଛି ଏବଂ ସହରାଞ୍ଚଳରେ ମଧ୍ୟ ମାନେ ଝିଅମାନେ ଆସି ଖେଳ ସମୟରେ ଛକା ଚୌକା ମାରିଲା ପରେ ଯେଉଁଭଳି ନୃତ୍ୟ ପରିବେଷଣ କରୁଥିଲେ, ଏଠାରେ ମଧ୍ୟ ସେଇଭଳି ଆୟୋଜନ କରିଛନ୍ତି। ତ ମୁଁ ଏ କର୍ମକର୍ତ୍ତାଙ୍କୁ ଉତ୍ସାହିତ କରୁଛି ଏବଂ ମୋର ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ଏ କ୍ଲବ ଆହୁରି ଆଗକୁ ଯାଉ ଏବଂ ଏ କ୍ଲବ ଯେତେବେଳେ ଯାହା ସହଯୋଗ ମାଗିବ, ମୁଁ ନିଶ୍ଚିତ ଭାବରେ ଏ କ୍ଲବ ପଛରେ ରହିଛି ଏବଂ ରହିବି।
ଜାଗା ପରିଚୟ, ଆଜିର କାର୍ଯ୍ୟକ୍ରମ ଉପରେ ଏବଂ
ମୋ ନାଁ ହେଉଛି ପ୍ରବେଶ କୁମାର ପରିଡ଼ା। ମୁଁ ଏଇ ମାଧବ ଟିମ୍ର ଜଣେ ମେମ୍ବର। ଆଜିର ଏଇ କାର୍ଯ୍ୟକ୍ରମ ଆମେ ଦ୍ୱିତୀୟ ବର୍ଷର ଇଏ ଅନୁଷ୍ଠାନ ଚାଲିଛି। ଆଉ ଫାଷ୍ଟ ବର୍ଷ ତ ଆମେ ଷ୍ଟାର୍ଟିଂ କରିଥିଲୁ, ଏତେ ଭଲ କରିପାରିନଥିଲୁ। ଏ ବର୍ଷ ତାଠୁ ଟିକେ କିଛି ବେଟର କରିବୁ ବୋଲି ଆଶା କରି ରଖିଛୁ ଏବଂ ପ୍ରୟାସ ବି ଚାଲୁ ରଖିଛୁ।
କେତେଟା ଟିମ୍ ଆସିବେ ଏବଂ
ଏଠି ଆଠଟି ଟିମ୍ର ଖେଳ ଅଛି ଆଉ 3 ଦିନ ଧରି ଖେଳ ଚାଲୁ ରହିବ। ଆଜି ତିନୋଟି ମ୍ୟାଚ୍, କାଲି ତିନୋଟି ମ୍ୟାଚ୍, ତା ପରଦିନ ସିରିଜ ଅଛି, ଫାଇନାଲ ତିନୋଟି ମ୍ୟାଚ୍ ବି ଖେଳାଯିବ।
କଣ କଣ ସବୁ ପ୍ରାଇଜ ଅଛି?
ପ୍ରାଇଜ ଅଛି ଏଠି ଯେ ଫାଇନାଲ ମ୍ୟାଚକୁ ଯାଉଛନ୍ତି ତ ୱିନର ଅଛି 51,111 ଟଙ୍କା ଏବଂ ଯିଏ ରନର୍ସ ଅପ୍ ହେଉଛି 31,111 ଟଙ୍କା, ତା ସହିତ ଟ୍ରଫି ଆଉ ଏବଂ ମ୍ୟାନ୍ ଅଫ୍ the series ରହୁଛି ଗୋଟେ ବାଇସାଇକେଲ। ଏଠିକି ଆସୁଛନ୍ତି ତାଳଚେରରୁ ଆସୁଛନ୍ତି, ଭଦ୍ରକରୁ ଆସୁଛନ୍ତି, ବାଲେଶ୍ୱରରୁ, କେନ୍ଦ୍ରାପଡ଼ା ଏବଂ ୱେଷ୍ଟବେଙ୍ଗଲ, ଭୁବନେଶ୍ୱରରୁ ଦୁଇଟି ଟିମ୍ ଆସୁଛନ୍ତି, ଏପଟେ ପିପିଲିରୁ ଆସୁଛନ୍ତି।
କେତେ ବର୍ଷ ଅନୁଷ୍ଠାନ ଚାଲିଛି?
ଏଇଟା ଦ୍ୱିତୀୟ ବର୍ଷ ଅନୁଷ୍ଠାନ ଚାଲୁ ରହିଛି।